ଜୟ ଜଗନ୍ନାଥ। ମୁଁ ସରିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ମିକିରେ। ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କି ଆମେ ୱିଣ୍ଟର ପାଇଁ ସ୍ନୋଫଲ୍ ହେବା ପୂର୍ବରୁ ଆମେ ସବୁ କେମିତି ରେଡ଼ି ହଉ, କାରଣ ଆମର ଏଇଠି ମିଶିଗନରେ ତ ପୁରା 4 ମାସ ବହୁତ ଜୋରସେ ହିଁ ସ୍ନୋଫଲ୍ ହୁଏ। ଆମର ସ୍ନୋଫଲ୍ ବେଳେବେଳେ ଷ୍ଟାର୍ଟ ହେଇଯାଏ ନଭେମ୍ବରରୁ, ତ ଏପ୍ରିଲ ମାର୍ଚ୍ଚ ଯାଏଁ ତ ସ୍ନୋଫଲ୍ ହେଉଥାଏ। ମାନେ ମାର୍ଚ୍ଚ ଯାଏଁ ପୁରା ସ୍ନୋଫଲ୍ ରହେ। ତାପରେ ବି ଏପ୍ରିଲ ମେ ଯାଏଁ ବି ଟିକେ ଥଣ୍ଡା ରହେ। ତ ଆମକୁ ପୁରା ସେଇ 6 ମାସ କହିବାକୁ ଗଲେ ଆମେ ପୁରା 6 ମାସ ଯାଏ ହିଁ ପୁରା ଆମେ ଥଣ୍ଡାରେ ହିଁ ରହୁ। ତ ସେଥିପାଇଁ ଆମେ କେମିତି ସବୁ ପ୍ରିପେୟାର ହଉ ଏଇ ସ୍ନୋଫଲ୍ ପାଇଁ, ତ ସେଇଟା କହିବି। କାରଣ ଆମର ଏଇଠି ଟେମ୍ପରେଚର୍ ତ -17, 20 ଏମିତି ହେଇଯାଏ। ତ ଏଇଠି ତ ସ୍ନୋଫଲ୍ ନହେଲେ ବି ଲୋକମାନେ ମାନେ କହନ୍ତି କି କ'ଣ ପାଇଁ ସ୍ନୋ ହେଉନି। ତ ଲାଷ୍ଟ ଇୟର୍ କ'ଣ ହେଇଥିଲା ନା, ଆମର ଖ୍ରୀଷ୍ଟମାସ ଯାଏଁ ବି ସ୍ନୋଫଲ୍ ହେଇନଥିଲା। ତ ଏଇଠି ଯେଉଁମାନେ ଇଣ୍ଡିଆନ୍ସ ମାନେ ଯେଉଁ ରହିଲେଣି ବହୁତ 15-20 ବର୍ଷ ହେଲାଣି, ତ ସେମାନେ କହୁଥିଲେ ଏ ବର୍ଷ ଖ୍ରୀଷ୍ଟମାସ ହେଇଗଲା କିନ୍ତୁ କାହିଁକି ସ୍ନୋଫଲ୍ ହେଲାନି? ତ ସେମାନେ ତ ସ୍ନୋଫଲ୍ ଖୋଜନ୍ତି ବି। ତ ମୋତେ କିନ୍ତୁ ଏତେ ସ୍ନୋଫଲ୍ରେ ଏତେ ଭଲ ଲାଗେନି ଯେ ମାନେ ବାହାରକୁ ଯିବା ପାଇଁ, କାରଣ ସ୍ନୋ ବେଳକୁ ମାନେ ଆପଣଙ୍କୁ ପୁରା ମୁଣ୍ଡରୁ ଗୋଡ଼ ଯାଏଁ ସବୁ କିଛି ପିନ୍ଧିକି ଯିବାକୁ ପଡ଼ିବ। ତ ଇଏ ପୁଣି ତ ଆଉ ଗୋଟେ ଏଇ କୋଭିଡ଼ ସିଚୁଏସନ୍, ତ ଆଉ ଗୋଟେ ପୁଣି ମାସ୍କ ବି ପିନ୍ଧ ତା ସହିତ। ତ ପୁଣି ଯେଉଁଟା ବି ପିନ୍ଧିକି ଯାଉଛ, ତ ସବୁ ଆସିକି ତାକୁ ପୁଣି ୱାସିଂ ମେସିନ୍ରେ ପକାଅ, ତାକୁ ପୁଣି ସବୁ ସଫା କରିବା ପାଇଁ। ତ ମୋତେ ତ ସେଥିପାଇଁ ଡର ଲାଗୁଛି ଏବେ ବାହାରକୁ ଯିବା ପାଇଁ। ତ ଏଠି କ'ଣ ନା ସମସ୍ତଙ୍କ ଘରେ ହିଟର ଥାଏ। ତ ଏଇଠି କାରରେ ବି ଆପଣଙ୍କର ହିଟର ରହିଥାଏ। ତ ଘରୁ ବାହାରିଲେ ଆପଣ ଜ୍ୟାକେଟ୍ ପିନ୍ଧିକି ବାହାରିଲେ, ଗାଡ଼ିରେ ବସିଲେ ପୁଣି ହିଟରରେ, ତାପରେ ଯେଉଁଠି ଗଲେ, ଅଫିସ୍ ହଉ କି ଆପଣ ହସ୍ପିଟାଲ ଯାଆନ୍ତୁ, ଯେଉଁଠି ବି ଯାଆନ୍ତୁ, କାରଣ ଏଇଠି ଏତେ ଶୀତ ଥାଏ, ତ ସେଥିପାଇଁ ସବୁ ଜାଗାରେ ଆପଣଙ୍କର 24 ଆୱାର୍ସ ହିଟର ଚାଲିଥାଏ। ତ ଆମ ଘରେ ବି ଆମେ ହିଟର ଚଲାଉ, କିନ୍ତୁ ଝିଅ ହେଲା ପରେ ଆମକୁ ଡକ୍ଟର କହିଥିଲେ କି ବେଶୀ ଟେମ୍ପରେଚର ଜମା ବି ମାନେ ହିଟରର ଟେମ୍ପରେଚର ଅଧିକା ସବୁବେଳେ ରହିବନି। 68ରୁ 72 ଭିତରେ ହିଁ ଆପଣଙ୍କର ସବୁବେଳେ ଟେମ୍ପରେଚର ଆପଣ ସେଟ୍ କରିକି ରଖିବେ, 72ରୁ ଅଧିକା କରିବେନି। ତ ସେଥିପାଇଁ ଆମକୁ ଯେତେବେଳେ ବେଶୀ ଟେମ୍ପରେଚର ମାନେ ଯେତେବେଳେ ନେଗେଟିଭରେ ପଳାଉଛି ଟେମ୍ପରେଚର, ତ ଆମକୁ ଘର ଭିତରେ ହିଟର ଚାଲିଲେ ବି ଆମ ଘର ଭିତରେ କିଛି ପତଳା ଜ୍ୟାକେଟ୍ କି ସ୍ୱେଟ୍ ସାର୍ଟ ଏମିତି ସବୁ କି ଥର୍ମାଲ ଏମିତି ସବୁ ପିନ୍ଧିକି ରହିବାକୁ। ଆମର ଯେଉଁ 24 ଘଣ୍ଟା ପୁରା ହିଟର ଚାଲୁଛି, ତା ସହିତ ଆମେ ଗୋଟେ ହ୍ୟୁମିଡିଫାୟର ବି ଲଗାଉଛୁ। ମାନେ ଆପଣ ଯେତେବେଳେ ଯାଉଛନ୍ତି ବାହାରକୁ ଗଲା ମାନେ ଆପଣ ଭିତରେ ଗୋଟେ ସ୍ୱେଟ୍ ସାର୍ଟ ପିନ୍ଧନ୍ତୁ କି ସ୍ୱେଟ୍ ସାର୍ଟ, ଥର୍ମାଲ, ତାପରେ ପୁଣି ଗୋଟେ ଜ୍ୟାକେଟ୍ ପିନ୍ଧିବେ, ଗ୍ଲୋଭ୍ସ ପିନ୍ଧନ୍ତୁ, ସକ୍ସ ପିନ୍ଧନ୍ତୁ, କ୍ୟାପ୍ ପିନ୍ଧନ୍ତୁ, ତାପରେ ଇୟର ମଫ୍ ପିନ୍ଧନ୍ତୁ। ଯଦି ଛୋଟ ଛୁଆ, ତାକୁ ଇୟର ମଫ୍ ପିନ୍ଧିବାକୁ ପଡ଼ିବ। ଜିନିଷ ପିନ୍ଧିକି ତ ମୋତେ ତ ବହୁତ ହି ଡର ଲାଗୁଛି ଏବେ ଏଇ ଟାଇମ୍ରେ ବାହାରକୁ ଯିବା ପାଇଁ। ତ କାରଣ ଆମ ପାଖେ କିଛି ଅପସନ୍ ହିଁ ନାହିଁ। ଯେଉଁମାନେ ସବୁ ରହିଛନ୍ତି, ଯେଉଁମାନଙ୍କ ସବୁ ଷ୍ଟେଟ୍ରେ ସ୍ନୋଫଲ୍ ହୁଏ, ତ ସେମାନେ ତ ଜାଣିଥିବେ ଯେ କେତେ କଷ୍ଟ, କେତେ କସିୟସ୍ ହେଇକି ରହିବାକୁ ପଡ଼େ ଏଇ ଟାଇମ୍ରେ। କାରଣ ଏଇ ଟାଇମ୍ରେ ପୁଣି ଆପଣଙ୍କୁ ସ୍ନୋଫଲ୍ ଇଏ ଷ୍ଟାର୍ଟ ହେବା ପୂର୍ବରୁ ହିଁ ଆମେ ପୁଣି ନେବାକୁ ଫ୍ଲୁ ସଟ୍ ବି ନେବାକୁ ପଡ଼େ ଏଇଠି। ତ ସମସ୍ତେ ଫ୍ଲୁ ସଟ୍ ନେବେ କି ସ୍ନୋ ଷ୍ଟାର୍ଟ ହେବ। ତ ଫ୍ଲୁରେ ବି ଏଇଠି ଆଙ୍କର ବହୁତ ଲୋକଙ୍କର ଡେଥ୍ ହେଇଯାଏ, ତ ସେଥିପାଇଁ ସେ ଫ୍ଲୁ ସଟ୍ ନେବାକୁ ପଡ଼େ। ତ ୱିଣ୍ଟର ଆସିଗଲା ମାନେ ଆମର ଗୋଟେ ଟେନସନ୍ ବି ହେଇଯାଏ। ତ ଘରୁ ବାହାରିବା ପାଇଁ 10 ଥର ଭାବିବାକୁ ପଡ଼େ। ତ ମୁଁ ଆପଣଙ୍କୁ ବି ଦେଖେଇବି ଆମର ସବୁ ଜ୍ୟାକେଟ୍, ଆମେ ସବୁ କେମିତି କ'ଣ ସବୁ ରଖିଛୁ। ବାହାର ପାଇଁ ଗୋଟେ ଜ୍ୟାକେଟ୍, ଘରେ ପିନ୍ଧିବା ପାଇଁ ଅଲଗା। ତ ଆମର ୱିଣ୍ଟର ୱେର୍ ତ ବହୁତ, ଆପଣ ଯେଉଁମାନଙ୍କର ସବୁ ଷ୍ଟେଟ୍ରେ ସ୍ନୋଫଲ୍ ହଉ, ତ ସେମାନେ ଜାଣିଥିବେ ୱିଣ୍ଟର ୱେର୍ର ସବୁ ମାନେ ଆପଣଙ୍କର ଡ୍ରେସ୍ ଅପେକ୍ଷା ଅଧିକା ମୋତେ ଲାଗେ ୱିଣ୍ଟର ୱେର୍ ଥାଏ ଘରେ ସମସ୍ତଙ୍କର ପାଇଁ। ମାନେ ଆମେ ଗୋଟେ ରୁମ୍ ପୁରା ଡେଡିକେଟେଡ଼ ସେଥିପାଇଁ କରିଦେଇଛୁ କି ଖାଲି ଆମର ବାହାରକୁ ଯିବା ପୂର୍ବରୁ ଯେଉଁ ପଫର ଜ୍ୟାକେଟ୍ ଗୁଡ଼ାକ ସବୁ ଥାଏ ଆଉ ସ୍ନୋ ସୁଜ୍, ଯେଉଁମାନେ ଆସିବେ ବି, ଯେଉଁମାନେ ବାହାରୁ ବି ଆସିବେ ସବୁ, ତ ତାଙ୍କୁ ବି ସେମାନେ ବି ତାଙ୍କ ଜ୍ୟାକେଟ୍ ସବୁ ରଖିବା ପାଇଁ। ତ ଆପଣ ମ୍ୟାକ୍ସିମମ୍ ଘର ସବୁ ପାଇଯିବେ ଯେଉଁମାନଙ୍କର ସବୁ ପୁରା ଗୋଟେ କ୍ଲୋଜେଟ୍ ପୁରା ଡେଡିକେଟ୍ କରିବାକୁ ପଡ଼େ ଖାଲି ଜ୍ୟାକେଟ୍ସର। ତ ମାନେ ଏତେ, କାରଣ ଆଉ ଗୋଟେ ଜ୍ୟାକେଟ୍ ତ କାହା ପାଖରେ ନାହିଁ ନା, ତ ସମସ୍ତଙ୍କ ପାଖରେ ଦୁଇ ତିନିଟା ଜ୍ୟାକେଟ୍ ହେଲା ବେଳକୁ ତ ଘରର ମେମ୍ବର୍ସ ମାନଙ୍କ ଅନୁସାରେ ସବୁ ଦୁଇ ତିନିଟା ଜ୍ୟାକେଟ୍ ହେଲା ବେଳକୁ ତ ବହୁତ ହି ଜ୍ୟାକେଟ୍ ହେଇଯାଉଛି। ତା ସହିତ ପୁଣି ସ୍ନୋ ସୁଜ୍ ବି ରଖ। ଏଇ କ୍ଲୋଜେଟ୍ଟା ଆମେ ପୁରା କରିଦେଇଛୁ ଡେଡିକେଟ୍ ଖାଲି ଜ୍ୟାକେଟ୍ସ ପାଇଁ। ଗୋଟେ ଗୋଟେ ସମସ୍ତଙ୍କ ଘରେ ଗୋଟେ ଗୋଟେ କ୍ଲୋଜେଟ୍ ଏମିତି ରଖିଦେଇଥାନ୍ତି ଖାଲି ଜ୍ୟାକେଟ୍ସ ପାଇଁ, ଯେଉଁଟା ବାହାରୁ ପିନ୍ଧିକି ଯିବା ପାଇଁ ଜ୍ୟାକେଟ୍ସ। ତ ଏଗୁଡ଼ା ସବୁ ଦେଖନ୍ତୁ, ଆମର ଏଇଠି ତିନି ଜଣଙ୍କର ଜ୍ୟାକେଟ୍ସ ଅଛି। ଏଇ ବକ୍ସରେ ଆମର କ୍ୟାପ୍ସ, ଗ୍ଲୋଭ୍ସ, ଇୟର ମଫ୍, ମଫଲର, କାରଣ ଏଗୁଡ଼ା ସବୁ ନିହାତି ବାହାରକୁ ଗଲାବେଳେ ଏସବୁ ଛୋଟ ଛୋଟ ଜିନିଷ ମିଳେନି, ତ ସେଥିପାଇଁ ମୁଁ ଏମିତି ବକ୍ସ କରିକି ରଖିଦେଇଛି। ତ ଯେତେବେଳେ ଯାହାର ଦରକାର ସେ ଏଇଥିରୁ ବାହାର କରିକି ବାହାରକୁ ପିନ୍ଧିକି ଯାଇପାରିବେ।
ଏଇଗୁଡ଼ାକ ପଫର ଜ୍ୟାକେଟ୍ କହନ୍ତି। ଏଇଥିରେ ନା ସ୍ନୋ ପଡ଼ିଲେ କ'ଣ ହୁଏ ନା, ସ୍ନୋ ରହେନି, ମାନେ ତଳକୁ ଖସି ଆସେ। ତ ସେଇଥିପାଇଁ ସ୍ନୋ ଟାଇମ୍ରେ ଏଇ ଜ୍ୟାକେଟ୍ସ ଗୁଡ଼ାକ ହିଁ ସମସ୍ତେ ପ୍ରିଫର୍ କରନ୍ତି ପିନ୍ଧିବା ପାଇଁ। ତ ଏଇଠି ଏଇସବୁ ଜ୍ୟାକେଟ୍ସ ବହୁତ ଭଲ ମିଳେ। ଇଣ୍ଡିଆ ପାଇଁ ତ ଏଇଗୁଡ଼ା ଜମା ବି ନୁହେଁ। ଇଣ୍ଡିଆରେ ତ ଏଇଗୁଡ଼ା ମାନେ ୟୁଜ୍ ହିଁ ଆସିବନି, କାରଣ ଆମ ଇଣ୍ଡିଆରେ ତ ଏତେ ଶୀତ ବି ନାହିଁ। ତ ଏଇଗୁଡ଼ା ସେଥିପାଇଁ ଏଇଠିକା ଜ୍ୟାକେଟ୍ସ ମାନେ ୱିଣ୍ଟର ୱେର୍ ବହୁତ ଭଲ ସବୁ। ତ ସେଇଥିପାଇଁ ଆମେ ସବୁ ଏଇଠି ହିଁ କିଣୁ। ଆମେ ଇଣ୍ଡିଆରୁ କିଛି ବି ନେଇକି ଆସିନୁ, ସବୁ ଏଇଠୁ ହିଁ ଆମର କିଣା ହେଇଛି। ତ ତଳେ ଦେଖନ୍ତୁ, ଆମର ସବୁ ସ୍ନୋ ସୁ ରଖା ହେଇଛି। କାରଣ ଏଇ ସ୍ନୋ ସୁଟା ବି, କାରଣ ଏଇଠି ତ 10-15 ଇଞ୍ଚର ସ୍ନୋ ପଡ଼େ, ତ ତା ଭିତରେ ଯଦି ଆମେ ନର୍ମାଲ ସୁ ପିନ୍ଧିକି ଯିବା, ତ ଆମର ଯେଉଁ ସକ୍ସ ଗୁଡ଼ାକ ପୁରା ସବୁ ଓଦା ହେଇଯିବ, କାରଣ ସ୍ନୋ ତା ଭିତରେ ପଶିଯିବ। ତ ସେଥିପାଇଁ ସ୍ପେଶାଲି ଏଗୁଡ଼ା ସବୁ ସ୍ନୋ ବୁଟ୍ କହନ୍ତି। ତ ସ୍ନୋରେ ଏଇଟା ପିନ୍ଧିକି ଗଲେ ତ ସ୍ନୋ ଭିତରେ ପଶିଲା ପରେ ବି ଆପଣଙ୍କର ଭିତରଟା ଓଦା, ମାନେ ସକ୍ସ ଗୁଡ଼ାକ ଓଦା ହେବନି, କାରଣ ସକ୍ସ ଗୁଡ଼ାକ ଓଦା ହେଇଗଲେ ଆଉ କମ୍ଫର୍ଟେବଲ୍ ବି ଲାଗିବନି। ତ ସେଥିପାଇଁ ଏଇସବୁ ସ୍ନୋ ବୁଟ୍ ପିନ୍ଧିକି ଯାଆନ୍ତି। ଏଇ ଦୁଇଟା ଦେଖନ୍ତୁ, ବହୁତ ହି ୟୁଜଫୁଲ୍ ଜିନିଷ ସ୍ନୋ ଟାଇମ୍ରେ। ଏଇଟା ସବୁ ଗାଡ଼ିରେ ଏଇଟା ନିଶ୍ଚୟ ଭାବରେ ରହିଥାଏ। ତ ଏଇଟା ହେଉଛି କି ଏଇଟା ସ୍ନୋ କାଢ଼ିବା ପାଇଁ ଏଇଟା ୟୁଜ୍ କରାହୁଏ। ଏଇଟାକୁ ଆଇସ୍ ସ୍କ୍ରେପର୍ କହନ୍ତି। ଏଇଟା ହେଉଛି ଆଇସ୍ ସ୍କ୍ରେପର୍, ଆଉ ସେଇଟା ହେଉଛି ସେଇ ଛୋଟଟା ହେଉଛି ସ୍ନୋ ବ୍ରଶ୍। ତ ଏଇଟା ବହୁତ ହି ୟୁଜଫୁଲ୍ ଜିନିଷ, ସବୁ ଗାଡ଼ିରେ ଆପଣ ଏଇଟା ପାଇବେ। କେତେ ଜଣ ତାଙ୍କ ଗାଡ଼ିରେ ସାୱେଲ୍ ବି ରଖନ୍ତି, ଛୋଟ ଛୋଟ ସାୱେଲ୍ ବି ରଖିଥାନ୍ତି କି ଆସିଲା ବେଳେ ସ୍ନୋ କାଢ଼ିକି ଆସିବା ପାଇଁ ଇଜି ହୁଏ, କାରଣ ଏଇଠି ତ 15-20 ଇଞ୍ଚର ସ୍ନୋ ହେଇଯାଇଥାଏ, ତ ସେଥିପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ତ ଏଇଟା ଗାଡ଼ିକୁ, କାରଣ ଆପଣ ଗାଡ଼ି ରଖିଥିବେ, ଆସିଲା ବେଳକୁ ବାହାରକୁ ତ ଗାଡ଼ି ଉପରେ ପୁରା ସ୍ନୋ ଫୁଲ୍ ହେଇଯାଇଥିବ। ତ ଏଇଟାକୁ ଗାଡ଼ି କ୍ଲିନ୍ କରିସାରିଲା ପରେ ହିଁ ଆପଣ ବାହାର କରିକି ଆସିପାରିବେ ଆପଣଙ୍କ କାର୍। ତ ସେଥିପାଇଁ ଏଇଟା ବହୁତ ହି ୟୁଜଫୁଲ୍ ଜିନିଷ। ସବୁ ଗାଡ଼ିରେ ସ୍ନୋ ଆରମ୍ଭ ହେବା ପୂର୍ବରୁ ହିଁ ସବୁ ଗାଡ଼ିରେ ରଖା ହେଇଯାଇଥାଏ। ଏମିତି ସବୁ ସ୍ନୋ ପଡ଼ିକି ରହେ କାର୍ ଉପରେ, ତ ତାକୁ ଯିବା ପୂର୍ବରୁ ସବୁ କାଢ଼ିକି କାର୍ ଉପରୁ ସବୁ କ୍ଲିନ୍ କରିବାକୁ ପଡ଼େ। ମୋ ହଜବେଣ୍ଡ କେମିତି କ୍ଲିନ୍ କରୁଛନ୍ତି ଦେଖନ୍ତୁ। ଆଶା କରେ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜଗନ୍ନାଥଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।